ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଏ ପଞ୍ଚସଖାମାନଙ୍କ ସହିତ ଭକ୍ତ ବାଲିଗାଁ ଦାସ ଦାସିଆ ବାଉର ସମ୍ପର୍କ କ'ଣ ଥିଲା ଏବଂ ସେଇ ଦାସିଆ ବାଉରୀ ସହିତ ମାଳିକାର ସହିତ କ'ଣ ତାଙ୍କର ସମ୍ପର୍କ ଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖା ଓ ଦାସିଆ ବାଉରୀ ଏବଂ ତାଙ୍କର କଳିଯୁଗର ଭବିଷ୍ୟତ ମାଳିକା। କଳିଯୁଗର ଭବିଷ୍ୟତ ଉପରେ ମାଳିକାରେ କ'ଣ ସେ ଲେଖିଛନ୍ତି ଏବଂ ସେ ମାଳିକାର ନାମ କ'ଣ? ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାଙ୍କର ସମସାମୟିକ ଥିଲେ ବାଲିଗାଁ ଦାସ, ଯାହାକୁ ଓଡ଼ିଶାର ଜନମାନସରେ ସେ ଭକ୍ତ ଦାସିଆ ବାଉରୀ ଭାବରେ ସୁପରିଚିତ। ଭକ୍ତ ବାଲିଗାଁ ଦାସ ଓ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପ୍ରଚାରିତ ସମ୍ପର୍କ ସମ୍ବନ୍ଧରେ ଆମେ କବି ରାମଦାସଙ୍କର ରଚିତ ଦାଢ଼୍ୟାତ୍ୟା ଭକ୍ତି ଗ୍ରନ୍ଥରୁ ଅବଗତ ହୋଇଥାଉ। ଆଉ ପଞ୍ଚସଖା ଏବଂ ବାଲିଗାଁ ଦାସଙ୍କ ମଧ୍ୟରେ ସମ୍ପର୍କ ଥିଲା ଖୁବ୍ ନିବିଡ଼, ସମସାମୟିକ ନା ସମସାମୟିକ ସାମୟିକ ଏମାନେ। ପଞ୍ଚସଖାଏ ବାଲିଗାଁ ଦାସଙ୍କ ଆମନ୍ତ୍ରଣ ରକ୍ଷା କରି ବାଲିଗାଁ ମଠରେ ମହାଖଦାରେ ଖନ୍ଦାରେ ଯୋଗ ଦେଇଥିବା କଥା ସ୍ୱୟଂ ବାଲିଗାଁ ଦାସ ବା ଦାସିଆ ବାଉରୀ ନିଜେ ପ୍ରକାଶ କରିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ତାଙ୍କର ରହିଛି ଭକ୍ତ ମାଳିକା। ଦାସିଆ ବାଉରୀଙ୍କର ସ୍ୱରଚିତ ମାଳିକା ଗ୍ରନ୍ଥର ନାମ ହେଲା ଭକ୍ତ ମାଳିକା। କ'ଣ ମହାପୁରୁଷ କହିଛନ୍ତି ଏଥିରେ? ବଳରାମ ବୋଇଲେ ଯେ ତୁମ୍ଭ ନାମ କିସ, ମୁଁ ବୋଇଲି ପିତା ଦେଲେ ବାଲିଗାଁ ଦାସ, ବାଲିଗାଁ ଦାସ ବାବୁ,
ବାଲିଗାଁ ଦାସ, ବାଲିଗାଁ ଦାସ ବାବୁ, ବାଲିଗାଁ ଦାସ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ, ଯୁଗେ ଯୁଗେ ଭଗବାନ ଭକ୍ତଙ୍କର, ସେ ଧନୀର ନୁହନ୍ତି, ମାନୀର ନୁହନ୍ତି, ଜ୍ଞାନୀର ନୁହନ୍ତି, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଦାସିଆ ବାଉରୀର ଯେଉଁ ନିବିଡ଼ ସମ୍ପର୍କ ରହିଥିଲା, ଇଷ୍ଟ ଆରାଧ୍ୟ ରୂପରେ ଦାସିଆ ବାଉରୀ ବା ବାଲିଗାଁ ଦାସ ଜଗନ୍ନାଥଙ୍କୁ ହିଁ ଗ୍ରହଣ କରିଥିଲେ ନିଜର ଇଷ୍ଟ ଆରାଧ୍ୟ ରୂପରେ। ସେ ଭକ୍ତର ଅନ୍ତରରେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏଭଳି ଭକ୍ତିଭାବ ଥିଲା ଯେ ନିଜେ ଶ୍ରୀକ୍ଷେତ୍ର ଯାଇ ପାରିନଥିଲେ, କିନ୍ତୁ ନିଜେ ନଡ଼ିଆଟିଏ ପଠେଇ ଦେଇଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ନଡ଼ିଆଟିଏ ପଠେଇ ଦେଇଥିଲେ।
ଗୋସେଇ ମହାପୁରୁଙ୍କ ହାତରେ। ହେ ଗୋସେଇ ମହାପୁରୁ, ମୁଁ ଯାଇପାରୁନାହିଁ ଶ୍ରୀକ୍ଷେତ୍ର ସତ, କିନ୍ତୁ ଏଇ ନଡ଼ିଆଟି ମୋର ଗଛରୁ ଇଏ ତୋଳିଥିବା ଏ ନଡ଼ିଆଟି ମୁଁ ଆପଣଙ୍କୁ ଅର୍ପଣ କରୁଛି। ହେ ଗୋସେଇ ମହାପୁରୁ, ତୁମେ ଶ୍ରୀକ୍ଷେତ୍ର ଯାଉଛ, ମୋ ପ୍ରଭୁ, ମୋ ଇଷ୍ଟ ଆରାଧ୍ୟ, ମୋ ଆରାଧ୍ୟ ଦେବଙ୍କୁ ଏ ନଡ଼ିଆଟିଏ ଦେବ। ବାଲିକା ଦାସ ନିକଟରେ ଦେବା ପାଇଁ ଆଉ କ'ଣ ଅଛି? ମୋ ଇଷ୍ଟ ଆରାଧ୍ୟଙ୍କୁ ଏ ନଡ଼ିଆଟିଏ ଦେବ। ଘରେ ଗ୍ରହଣ କରିବା ପୂର୍ବରୁ, ମୋ ପରିବାର ଏ ଗଛରେ ଫଳିଥିବା ନଡ଼ିଆକୁ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ମୋ ଇଷ୍ଟ ଆରାଧ୍ୟ ପ୍ରଥମେ ଏ ନଡ଼ିଆ ଗୋଟିଏ ଗ୍ରହଣ କରନ୍ତୁ, ଏ ଗଛରେ ଫଳିଥିବା ପ୍ରଥମ ନଡ଼ିଆ। ଗୋସେଇ ମହାପୁରୁ, କିନ୍ତୁ ସର୍ତ୍ତ ଗୋଟିଏ, ତୁମେ ମହାପ୍ରଭୁ ଶ୍ରୀକ୍ଷେତ୍ର ଯାଉଛ, ମହାପ୍ରଭୁଙ୍କୁ ନଡ଼ିଆ ଦେବ, କିନ୍ତୁ କ'ଣ କାହା ହାତରେ ଦେବ ଭୋଗ କରିବା ପାଇଁ? ନାଇଁ ନାଇଁ, ମହାପ୍ରଭୁଙ୍କ ନିକଟକୁ ନଡ଼ିଆଟି ବଢ଼େଇବ, କହିବ, ହେ ଗୋସେଇ ମହାପୁରୁ, କହିବ ଭକ୍ତ ବାଲିକା ଦାସ ଦେଇଛି ଏ ନଡ଼ିଆ, ଏ ମହାପ୍ରଭୁ, ଆଉ ଯଦି ସ୍ୱୟଂ ହାତ ବଢ଼େଇ ମୋ ନଡ଼ିଆଟି ସେ ନେବେ, ହେ ଗୋସେଇ ମହାପୁରୁ, ମୋ ନଡ଼ିଆଟି ଦେବ, ନହେଲେ ନାଇଁ ଫେରେଇ ଆଣିବ, ମୋତେ ଦେଇଦେବ। ଜ୍ଞାନୀ ଗୁଣିମଣ୍ଡଳୀ, ଭକ୍ତର ଭଗବାନ ସିଏ, ଧନୀର ମାନୀର ଜ୍ଞାନୀର ନୁହନ୍ତି ଅଚ୍ୟୁତ ମହାପୁରୁଷ। ସେଇଥିପାଇଁ ଅଷ୍ଟଗୁଜରେ ଲେଖିଲେ, ଭାବ ବିନୋଦିଆ ଠାକୁର ଭଗତ ବଚଳ ହରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦଶ ମୂରତି ଧାରଣ କରନ୍ତି, ଦଶ ଅବତାର ହେଇଛନ୍ତି, ଯୁଗେ ଯୁଗେ ଅବତାର ନେଇଛନ୍ତି। କାହା ପାଇଁ? ସେ ଧନୀ ମାନି ଜ୍ଞାନୀ ପାଇଁ ନୁହଁ, ଅସୁର ପାଇଁ ମାରିବା ପାଇଁ ନୁହଁ, କାହା ପାଇଁ ନା କେବଳ ଭକ୍ତ ପାଇଁ। ଯୁଗେ ଯୁଗେ ଭଗବାନ ଭକ୍ତର। ତେଣୁ ଭକ୍ତିର ସହିତ ଅର୍ପଣ କରୁଛି ଏ ନଡ଼ିଆ, ହାତ ବଢ଼େଇ ନେଲେ ତ ଦବ, ନହେଲେ ଗୋସେଇ ମହାପୁରୁ ଏ ନଡ଼ିଆଟା ଆଣି ମୋତେ ଫେରେଇ ଦେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଗୋସେଇ ମହାପୁରୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବଡ଼ ଦାଣ୍ଡରେ ଛିଡ଼ା ହେଇ ନଡ଼ିଆ ବଢ଼େଇ ଦିଅନ୍ତି ନା, ଶୂନ୍ୟରୁ ହାତଟି ଆସିଲା ଏବଂ ଗୋସେଇ ମହାପୁରୁଙ୍କ ହାତରୁ ନଡ଼ିଆଟି ନେଇ ଜ୍ଞାନୀ ଗୁଣୀମଣ୍ଡଳୀ ଅଦୃଶ୍ୟ ହେଇଗଲା। ଏ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋସେଇ ମହାପୁରୁ କହିଲେ, ପ୍ରଭୁ, ଏତେ ବର୍ଷ ଧରି ମୁଁ ଶ୍ରୀକ୍ଷେତ୍ରକୁ ଆସିଛି ଆପଣଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଏ ଶ୍ରୀ ଗୁଣ୍ଡିଚା ଯାତ୍ରା ଘୋଷ ଯାତ୍ରାରେ ବର୍ଷ ବର୍ଷ ଧରି ଆସୁଛି, କିନ୍ତୁ ଏଭଳି ଅନୁଭୂତି ଅନୁଭବ ମୁଁ ଆଜି ପର୍ଯ୍ୟନ୍ତ ପାଇନଥିଲି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଧିୟନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଏଇ ବିଷୟ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରୀ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କେବଳ ଭକ୍ତର।
ଜୟ।
ସାନ୍ତେ, ଗୋଟିଏ ସର୍ତ୍ତ, ଆପଣ ଯଦି ହାତ ବଢ଼େଇ ମୋ ନଡ଼ିଆକୁ ନେବେ ତାହେଲେ ଗୋସେଇ ମହାପୁରୁ ଆପଣଙ୍କୁ ଦେବେ, ନହେଲେ ମୋ ନଡ଼ିଆ ଫେରେଇ ଆଣିବେ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ସତକୁ ସତ ଭକ୍ତର ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ହାତ ବଢ଼େଇ ନଡ଼ିଆ ବାଲିଗା ଦାସର ନେଇ ସାରିଲା ପରେ ଗୋସେଇ ମହାପ୍ରଭୁ କହିଲେ, ପ୍ରଭୁ, ଏଥି ବର୍ଷ ଶ୍ରୀକ୍ଷେତ୍ର ମୁଁ ଆସିଛି, ଏଥି ବର୍ଷ ଶ୍ରୀକ୍ଷେତ୍ର ମୁଁ ଆସିଛି, କିନ୍ତୁ କେଉଁଦିନ ଆପଣଙ୍କ ସ୍ପର୍ଶ ମୁଁ ପାଇନାହିଁ, ଅନୁଭୂତି ଅନୁଭବ ମୁଁ କିଛି ପାଇନଥିଲି, କିନ୍ତୁ ଆଜି ସେଇ ବାଲିଗାଁ ଦାସ ପାଇଁ, ଦାସିଆବାଉରୀ ପାଇଁ ଆପଣ ମୋ ହାତରୁ ନଡ଼ିଆ ଗ୍ରହଣ କରିନେଲେ। କିନ୍ତୁ ପ୍ରଭୁ, ଏ କଥା କୌଣସି ବିଶ୍ୱାସ କରିବ? ସେ ବିଶ୍ୱାସର ପାତ୍ର ମୁଁ କ'ଣ ହେଇପାରିବି ତା ନିକଟରେ? ସେ ବିଶ୍ୱାସର ପାତ୍ର ହେବାକୁ ହେଲେ ପ୍ରଭୁ, ଆପଣ ଗୋଟିଏ ନଡ଼ିଆ ଆପଣ ନେଇଯାଆନ୍ତୁନି, ସେ ନଡ଼ିଆରୁ ଫାଳେ ଆପଣ ରଖିବେ, ଆଉ ଫାଳେଟା ମୋତେ ଦେଇଦିଅନ୍ତୁ। ଆଉ ଯେଉଁ ଫାଳଟା ଆପଣ ଗ୍ରହଣ କରିବେ ହେ ସାନ୍ତେ, ସେ ନଡ଼ିଆଟା ଖାଇସାରିଲା ପରେ ତାର ଖୋଳପା ମୋତେ ଦେଇଦେବେ, ମୁଁ ସେ ଖୋଳପା ଦାସିଆକୁ ଦେବି, ବାଲିଗାଁ ଦାସକୁ ଦେବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସୁଧିଜାନି, ଇଏ ସତ୍ୟ ଯୁଗର କଥା ନୁହଁ, ଇଏ ତ୍ରେତୟା ଯୁଗର ଘଟଣା ନୁହଁ, ଇଏ ଦ୍ୱାପର ଯୁଗର ଘଟଣା ନୁହଁ। ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଯେଉଁମାନେ ଧର୍ମ, ସଂସ୍କୃତି, ପରମ୍ପରା, ପ୍ରଥା, ଈଶ୍ୱରଙ୍କର ଅବସ୍ଥିତି କି ଭଗବାନଙ୍କର ଅବସ୍ଥିତି କି ଆଜି ଅସ୍ୱୀକାର କରୁଛନ୍ତି, ସେମାନେ ପ୍ରମାଣ ଦେଖନ୍ତୁ। ଏଇ କଳିଯୁଗର କଥା ନା, କଳିଯୁଗର ଘଟଣାବଳୀ ନାଇଁ। ସତକୁ ସତ ନଡ଼ିଆ ଫାଳେ ଆସିଗଲା ଶୂନ୍ୟରୁ। ନଡ଼ିଆ ପ୍ରଭୁ ଗ୍ରହଣ କରିସାରିଲା ପରେ ତାର ଖୋଳପା ମଧ୍ୟ ଦେଇଦେଲେ, ଆସିକି ପଡ଼ିଲା ଗୋସାଇଁ ମହାପୁରୁଙ୍କର ହାତରେ। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ଭକ୍ତ ଦାସିଆବାଉରୀ ବାଲିଗାଁ ଦାସକୁ ପଚାରିଥିଲେ ମତ୍ତ ବଳରାମ ଦାସ, ପଞ୍ଚସଖା ସାହିତ୍ୟର ଅନନ୍ୟ ଯିଏକି ତତ୍ତ୍ୱବେଦର ସାଧକ ମତ୍ତ ବଳରାମ ଦାସ ପଚାରିଲେ, ହେ ବାଲିଗାଁ ଦାସ, ତୁମର ପରିଚୟ କ'ଣ? ତୁମର ଗୁରୁ କିଏ? ଆମକୁ ନିମନ୍ତ୍ରଣ କରୁଛ, ଆମକୁ ଆମନ୍ତ୍ରିତ କରୁଛ ତୁମ ଘରକୁ, କିନ୍ତୁ ଆମେ ଯିବୁ ଯେ ତୁମର ପରିଚୟ କ'ଣ, ତୁମର ଗୁରୁ କିଏ, ଆଗେ କହିନିଅ। ବଳରାମ ବୋଇଲେ ଯେ ତୁମ୍ଭ ନାମ କିସ, ମୁଁ ବୋଇଲି ପିତା ଦେଲେ ବାଲିଗାଁ ଦାସ।
ବାଲିଗାଁ ଦାସ ବାବୁ, ବାଲିଗାଁ ଦାସ, ବାଲିଗାଁ ଦାସ ବାବୁ, ବାଲିଗାଁ ଦାସ।
ମୁଁ ବୋଇଲି ପିତା ଦେଲେ ବାଲିଗାଁ ଦାସ, ମୋର ବାପା ମୋର ପିତା ବାଲିଗାଁ ଦାସ ବୋଲି ମୋତେ ଡାକନ୍ତି। ଗାଁଟା ସାରା ଲୋକମାନେ ଏଇ ନାମରେ ମୋତେ ଡାକନ୍ତି, ଏଇ ନାମରେ ମୁଁ ପରିଚିତ ସଂସାରରେ। ଏ ଗୋସାଇଁ ମହାପୁରୁମାନେ, ଆପଣ ଜଣେ ନୁହନ୍ତି, ଆଉ ମୋ ପରିଚୟ ଜାଣିଛନ୍ତି? ମୋ ଘରକୁ ଯିବା ପୂର୍ବରୁ ମୋ ପରିଚୟ ଜାଣ। ମୁଁ ବୋଇଲି ବାଉରୀରେ ଜନ୍ମ ପତି, ନ ଜାଣଇ ପାଠ ସାଠ ନୁହଇ ଭକତି।
ନୁହଇ ଭକତି ବାବୁ, ନୁହଇ ଭକତି, ନୁହଇ ଭକତି ବାବୁ, ନୁହଁ ମୁଁ ଭକତି।
ମୁଁ ବୋଇଲି ବାଉରୀରେ ଜନ୍ମ ଉତପତି। ମତ୍ତ ବଳରାମ ଦାସଙ୍କୁ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ନିଜର ପରିଚୟ ପ୍ରଦାନ କରିବାକୁ ଯାଇ ବାଲିଗାଁ ଦାସ କହୁଛନ୍ତି, ମୁଁ ବାଉରୀ ଜାତିରେ, ମୋର ବାଉରୀ, ଉଚ୍ଚ ଜାତିର ମୁଁ ନୁହଁ, ମୁଁ ବାଉରୀ, ନିମ୍ନ ଜାତିର ମୁଁ। ଆଉ ପାଠଶାଠ ନ ଜାଣଇ ପାଠଶାଠ ନୁହଁ ଭକତି, ପାଠଶାଠ ମଧ୍ୟ ମୁଁ କିଛି ପଢ଼ିନାହିଁ, ଆଉ ଭକ୍ତିଭାବ ମଧ୍ୟ ମୋ ଭିତରେ କିଛି ନାହିଁ, ଭକ୍ତିଭାବ ମୋ ପାଖରେ କିଛି, ମୋ ନିକଟରେ କିଛି ନାହିଁ। କିନ୍ତୁ ହେ ଗୋସାଇଁ ମହାପୁରୁ, ଆପଣମାନେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ, ଆପଣମାନେ ମହାପ୍ରଭୁଙ୍କର ଅନନ୍ୟ ସେବକ, ଅଙ୍ଗ ସଙ୍ଗୀ, ଲୀଳା ସହଚର ବୋଲି ସଂସାରରେ ପ୍ରଚାରିତ ହେଇଛି ଏ କଥା। ତେଣୁ ସେଇ ଆଶା ନେଇ ଆପଣଙ୍କର ପାଦ ଟିକେ ମୋ କୁଡ଼ିଆରେ ପଡ଼ିବ। ଆପଣମାନେ ଏକୁଟିଆ ନୁହନ୍ତି, ପଞ୍ଚସଖାଙ୍କର ପାଦ ଟିକେ ମୋ କୁଡ଼ିଆରେ ପଡ଼ିବ, ମୋ ଅଗଣାରେ ପଡ଼ିବ, ମୋ ପିଲାଛୁଆ, ମୋ ସ୍ତ୍ରୀ, ମୋ ସଂସାରୀ, ମୋ ସଂସାରବାସୀ ସମସ୍ତେ ଧନ୍ୟ ହେଇଯିବେ, ମୋ ପରିବାର ବର୍ଗ କୃତାର୍ଥ ହେଇଯିବେ, ମୋ ପରିବାର ବର୍ଗର ସମସ୍ତ ଦୁଃଖ, ସମସ୍ତ ବିପଦ ଆପଦ ଦୂରୀଭୂତ ହେଇଯିବ ଆପଣଙ୍କର ପାଦ ଆମ କୁଡ଼ିଆରେ ପଡ଼ିଲେ, ମୋ ଅଗଣାରେ ପଡ଼ିଲେ। ତେଣୁ ହେ ଗୋସାଇଁ ମହାପୁରୁ, ଆପଣମାନଙ୍କୁ ମୋ ଘରକୁ ମୁଁ ଆମନ୍ତ୍ରିତ ନିମନ୍ତ୍ରିତ କରୁଛି। ପାଠ ଜାଣିନି, ସାଠ ଜାଣିନି, ନିମ୍ନ ଜାତିରେ ମୁଁ, ତଥାପି ଆପଣଙ୍କର ପାଦ ଟିକେ ମୋ କୁଡ଼ିଆରେ ପଡ଼ୁ, ଏଇ ଆଶା ମୁଁ ବାନ୍ଧିଛି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସମସ୍ତେ ଗୋସାଇଁ ଯେବେ ଯିବେ ମୋରା ପୁରା, ମହାଖନ୍ଦା କରିବି ମୁଁ ମୋ ମଠ ଆଗର, ମୋ ମଠ ଆଗର ପ୍ରଭୁ,
ମୋ ମଠ ଆଗର,
ମୋ ମଠ ଆଗର ପ୍ରଭୁ, ମୋ ମଠ
ଆଗର।
ସମସ୍ତେ ଗୋସାଇଁ ଯେବେ ଯିବେ ମୋର ପୁର, ସମସ୍ତ ଗୋସାଇଁମାନେ ଯଦି ମୋ ପୁରକୁ ଯିବେ, ମହାଖନ୍ଦା ମୁଁ ଅଗଣାରେ କରିବି। ଏ ଗୋସାଇଁମାନେ, ଆପଣଙ୍କୁ ମୋ ନିବେଦନ ଅନୁଗ୍ରହ ମୁଁ କରନ୍ତୁ ମୋ ଉପରେ। ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଆପଣଙ୍କ ପାଦ ମୋ କୁଡ଼ିଆରେ ଟିକେ, ମୋ ଅଗଣାରେ ଟିକେ ପଡ଼ୁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମତ ବଳରାମ ଦାସ ପଚାରିଲେ, ହେ ବାଲିଗାଁ ଦାସ, ଆଚ୍ଛା ଆଚ୍ଛା, ହଉ ହେଲା ହେଲା, ଆମେ ଜାଣିଲୁ। ଆଚ୍ଛା କହିଲୁ, ତୋ ଗୁରୁ କିଏ? ଗୁରୁ କରିଛୁ ନା? ତୁ ଗୁରୁ ବରଣ କରିଛୁ ନା? ଗୁରୁ ଦୀକ୍ଷା ନେଇଛୁ ନା? ଗୁରୁ ଆଶ୍ରିତ ହେଇଛୁ ନା? ଗୁରୁ ନାହିଁ ତ ନିଗୁରା ତୁ। ଗୁରୁ ଯଦି ଗ୍ରହଣ କରୁନାଉ, ତୋ ହାତରୁ କ'ଣ ପାଣି ଆମେ ଛୁଇଁବୁ? ଆଉ ମହାଖନ୍ଦା ତୁ କରିବୁ କ'ଣ ତୋ ଘରେ? ଆମେ କ'ଣ ସେଠି ଗ୍ରହଣ କରିପାରିବୁ? ନାହିଁ ନାହିଁ। ଆଗେ ଗୁରୁ କରିଛୁ କି ନାହିଁ ଆଗେ ତୁ କହ, କିଏ ତୋ ଗୁରୁ? ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ସେ ବାଲିଗାଁ ଦାସ ମତ୍ତ ବଳରାମ ଦାସଙ୍କୁ ନିଜର ଗୁରୁର ପରିଚୟ ପ୍ରଦାନ କରିବାକୁ ଯାଇ କ'ଣ କହିଲେ? କହିଲେ, ଜଗନ୍ନାଥ ଦାସ ଓ ବାଲିଗାଁ ଦାସ ଗୁରୁ ଶିକ୍ଷା ଟାଣ କଲା, ରାଧା ପ୍ରେମ ରୂପା ପ୍ରେମ ରସ ଭରେ ପରମ ବ୍ରହ୍ମଙ୍କୁ ଚିହ୍ନିଲା, ପରମ ବ୍ରହ୍ମଙ୍କୁ
ଚିହ୍ନିଲା ହେ ସୁଜନେ,
ପରମ ବ୍ରହ୍ମକୁ ଚିହ୍ନିଲା।
ପରମ ବ୍ରହ୍ମକୁ ଚିହ୍ନିଲା ହେ ସୁଜନେ, ପରମ ବ୍ରହ୍ମକୁ ଚିହ୍ନିଲା।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ବାଲିଗାଁ ଦାସ ଦାସିଆବାଉରୀ କହୁଛନ୍ତି ମତ ବଳରାମ ଦାସଙ୍କୁ, ଏ ଗୋସେଇ ମହାପୁରୁ, ମୋର ଗୁରୁ ଆଉ କେହି ନୁହନ୍ତି, ଜଗନ୍ନାଥ ଦାସଙ୍କୁ ଗୁରୁ ରୂପେ ଗ୍ରହଣ କରିଥିବାର ସ୍ୱରଚିତ ଭକ୍ତ ମାଳିକାରୁ ପ୍ରମାଣ ମିଳେ ଏବଂ ସେ ନିଜେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥ ଦାସଙ୍କୁ ବାଲିଗାଁ ଦାସ ଗୁରୁ ଶିକ୍ଷା ଟାଣ କଲା, ଆଉ ରାଧା ପ୍ରେମ ରୂପା ପ୍ରେମ ରସ ଭରେ ପରମ ବ୍ରହ୍ମଙ୍କୁ ଚିହ୍ନିଲା। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ବାଲିକା ଦାସ ଦାସିଆବାଉରୀଙ୍କର ସେ ହେଉଛନ୍ତି ଗୁରୁ। କହିଲେ, ଅତି ବଡ଼ି ଜଗନ୍ନାଥଙ୍କ ଶିକ୍ଷାର ବାସନା ହୋଇଲା ଖ୍ୟାତ, ପୂର୍ବ ସୁକୃତରେ କିଛି ପୁଣ୍ୟ ଥିଲା ପ୍ରକାଶ ହୋଇଲା ଯୁକ୍ତ, ପ୍ରକାଶ ହୋଇଲା
ଯୁକ୍ତ ହେ ସୁଜନେ, ପ୍ରକାଶ ହୋଇଲା ଯୁକ୍ତ, ପ୍ରକାଶ ହୋଇଲା ଯୁକ୍ତ ହେ ସୁଜନେ, ପ୍ରକାଶ ହୋଇଲା ଯୁକ୍ତ।
ସୁଧୀଜନେ ନିଜକୁ ନୁଇନ କରିଦିଅନ୍ତି। ଯେଉଁ ବି ଭକ୍ତ, ଯିଏ ପ୍ରଭୁଙ୍କର ସେବକ, ଯିଏ ପ୍ରଭୁଙ୍କର ଦାସ, ସିଏ ନିଜର ପରିଚୟ କେବଳ ସମାଜରେ ବଡ଼ କରିକି କହେ ନାହିଁ, ନିଜର ପରିଚୟ ବଡ଼ ରୂପରେ ପ୍ରଦାନ କରେ ନାହିଁ, ଶ୍ରେଷ୍ଠ ରୂପରେ ପ୍ରଦାନ କରେ ନାହିଁ, ନିଜକୁ ଛୋଟିଆ କରିଦିଏ। ସାନ ହେଲେ ମନ ସରୁଆ ହୋଇ ତହୁଁ ଅଛୁ ତଜେ ଶୂଦ୍ର ବୋଲାଇ। ତ ସାନ ହେଲେ ମନ ସରୁଆ ହୋଇ ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ଆଉ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଏ, ଅହଙ୍କାର ନାହିଁ ଶୂଦ୍ରର ଦେ। ନିଜକୁ ଛୋଟିଆ କରିଦିଏ ଭକ୍ତ, ଭଗବାନଙ୍କ ନିକଟରେ ନିଜକୁ ନିଜର ପରିଚୟ ପ୍ରଦାନ କରିବାକୁ ଯାଇ ସମାଜରେ ଏଇ ବାର୍ତ୍ତା ଦିଏ, ମୁଁ ପ୍ରଭୁଙ୍କର ସେବକର ସେବକ। ତେଣୁ ସେଇ କଥା କହିଲେ, ବନ୍ଧୁ ବାନ୍ଧବ ମୋ କେହି ଯେ ନାହାନ୍ତି, ମୋ ବନ୍ଧୁ ପରମ ବ୍ରହ୍ମ, ମାତା ପିତା ମୋର ଲକ୍ଷ୍ମୀ ନାରାୟଣ, ଗୁରୁ ଜଗନ୍ନାଥ ନାମ,
ଗୁରୁ ଜଗନ୍ନାଥ ନାମ ହେ ସୁଜନେ, ଗୁରୁ ଜଗନ୍ନାଥ ନାମ, ଗୁରୁ ଜଗନ୍ନାଥ ନାମ ହେ ସୁଜନେ, ଗୁରୁ ଜଗନ୍ନାଥ ନାମ।
ବାଲିଗାଁ ଦାସ କହୁଛନ୍ତି, ହେ ମତ୍ତ ବଳରାମ ଦାସ, ହେ ଗୋସାଇଁ ମହାପୁରୁ, ମାତା ବନ୍ଧୁ ବାନ୍ଧବ ମୋ କେହି ଯେ ନାହାନ୍ତି, ମୋ ବନ୍ଧୁ ପରମ ବ୍ରହ୍ମ। ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ମୋ ବନ୍ଧୁ ହେଉଛନ୍ତି ସେ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ। ଆଉ ମାତା ପିତା ମୋର ଲକ୍ଷ୍ମୀ ନାରାୟଣ ଗୁରୁ ଜଗନ୍ନାଥ ନାମ। ମୋ ମାତା ପିତା ହେଉଛି ଲକ୍ଷ୍ମୀ ନାରାୟଣ, ତାଙ୍କୁ ମୁଁ ମା ବାପା ବୋଲିକି ଗ୍ରହଣ କରିନେଇଛି। ଆପଣ କ'ଣ ଏତିକି ମୋର ପରିଚୟ ଜାଣିଲା ପରେ ମୋ ଘରକୁ, ମୋ କୁଡ଼ିଆକୁ, ମୋ ଅଗଣାକୁ ଯିବେ ନାହିଁ? ଖାଲି ସେତିକି ନୁହେଁ, ତାଙ୍କଠାରୁ ନାମ ଦୀକ୍ଷା ମୁଁ ପାଇଲି, ହେତୁ କରି ମୋହି ତୋତେ, ଚଉବର୍ଗ ଦାତା ମଞ୍ଚରେ ବିଜୟୀ ଆଗେ ମିଳିଲେ ଅଚ୍ୟୁତେ।
ଆଗେ ମିଳିଲେ ଅଚ୍ୟୁତେ ହେ ସୁଜନେ, ଆଗେ ମିଳିଲେ
ଅଚ୍ୟୁତେ,
ଆଗେ ମିଳିଲେ ଅଚ୍ୟୁତେ ହେ ସୁଜନେ, ଆଗେ ମିଳିଲେ ଅଚ୍ୟୁତେ।
ତେଣୁ ପଞ୍ଚସଖାମାନେ ଏତିକି ପରିଚୟ ଯେତେବେଳେ ପାଇଗଲେ ବାଲିକା ଦାସଙ୍କର, ରାଜି ହେଇଗଲେ, ଯିବୁ ତୁମ ଘରକୁ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ପଞ୍ଚସଖା ଏବଂ ବାଲିକା ଦାସ ଦାସିଆବାଉରୀ ଭିତରେ ସମ୍ପର୍କ ଥିଲା ଅତି ନିବିଡ଼, ଉଭୟ ସମସାମୟିକ ଥିଲେ। ଆଉ ସେଇ ବାଲିକା ଦାସ ପଞ୍ଚସଖାମାନଙ୍କର ମାଳିକା ବା କଳିଯୁଗର ଭବିଷ୍ୟତକୁ ମାଳିକା ଆକାରରେ ଯେମିତି ଲେଖିଛନ୍ତି, ତ ସେଇଭଳି ମଧ୍ୟ ଭକ୍ତ ବାଲିକା ଦାସ ସିଏ ମଧ୍ୟ କଳିଯୁଗର ଭବିଷ୍ୟତକୁ ମାଳିକା ଆକାରରେ ଲେଖିଛନ୍ତି। ଏବଂ ତାଙ୍କର ସ୍ୱରଚିତ ମାଳିକାର ଏକ ନାମ ହେଉଛି କ'ଣ ନା ଭଗତ ମାଳିକା। ସେ ଭକ୍ତ ମାଳିକାରେ କଳିଯୁଗରୁ ଉଦ୍ଧାର ପାଇବାର, କଳିଯୁଗରୁ ରକ୍ଷା ପାଇବାର, କଳିଯୁଗର ମଣିଷ ପାଇଁ ଅନେକ ନୀତି, ଅନେକ ନିୟମ, ଅନେକ ଭବିଷ୍ୟତବାଣୀ ମଧ୍ୟ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।